ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷାରେ ଆମେ କେଉଁଭଳି ଭାବରେ ରାଜଧାନୀରେ ବୁଲୁଛୁ। ଏଇ ଆମ ଜାଗମରାର ଗଣେଶ ପୂଜା କମିଟି କେଡ଼େ ସୁନ୍ଦର ହେଇଛି। ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ପୂଜା ଦୋକାନରେ ଗହଳି ଲାଗି ରହିବ। ଭାଇ ଆମର ଗାଡ଼ି ଚଲାଉଛନ୍ତି। ଧୀରେ ଧୀରେ ଆମେ ବର୍ତ୍ତମାନ ବାହାରିଲୁ। ଏ ଗଣେଶ ପୂଜାରେ ବର୍ଷାରେ ବୁଲିବାର ମଜା କିଛି ଅଲଗା। ପୂଜା ସାମଗ୍ରୀ ଆମେ ଆଣି ପହଞ୍ଚିଗଲୁ ରୁମ୍ରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା କାମ ସରିଗଲା। ପୂଜା କାମ ସରିଗଲା ପରେ ସନ୍ଧ୍ୟାବେଳେ ଟିକେ ବାହାରି ଆସିଲୁ ମାର୍କେଟ ଆଡ଼େ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ନୟାପଲ୍ଲୀ ଗଣେଶ ପୂଜା ଦେଖିବା ପାଇଁ ଆସିଗଲୁ। ଦେଖିପାରୁଥିବେ ତାଙ୍କର ଆଗ ସାମ୍ନା ଗେଟ୍ ଆଉ ଡେକୋରେସନ୍ ମଧ୍ୟ କେତେ। ବାକି ବର୍ଷା ଯୋଗୁଁ ସମସ୍ତେ ଟିକେ ହଇରାଣ ହେଉଛନ୍ତି। ଗଣେଶ ପୂଜା ଯେହେତୁ ଗଣେଶ ପୂଜା ତ ବର୍ଷା ହେବ, ଆପଣମାନେ ଜାଣିଛନ୍ତି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଇକ୍ ଆମ ସ୍କୁଟି ଥୋଇ ଦେଇକି ଚାଲିଲୁ ପୂଜା ଦେଖିବା ପାଇଁ। କେତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
ଶରୀର ହୃଦୟ ପବିତ୍ର କରଣେ ବିନିଯୋଗ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଡମଣାରେ। ଦେଖିପାରୁଥିବେ, ଇଏ ହେଉଛି ଡମଣାର ଦୃଶ୍ୟ। ଆଉ ଡମଣାରେ ମଧ୍ୟ ସେଇ ସେମ୍ ପରିସ୍ଥିତି, ସବୁଆଡ଼େ ପାଣି ବର୍ଷା ଯୋଗୁଁ। ଆଉ ଚାଲ ଯିବା ଡମଣାର ଦର୍ଶନ, ଠାକୁରଙ୍କ ଦର୍ଶନ କରିବା ଶ୍ରୀ ଗଣପତିଙ୍କ। ଡମଣାରେ ଠାକୁର ଟିକେ ବହୁତ ହାଇଟ୍ ହେଇଛନ୍ତି। ପୂର୍ବଥର ଆସିଥିଲି, ଦେଖିଥିଲି ମଧ୍ୟ, ବହୁତ ହାଇଟ୍ ହେଇଛନ୍ତି। ସେଇଟା ମଧ୍ୟ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ ଯିବା ଏବେ ଡମଣାର ଠାକୁରଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ସେଠୁ ବାହାରିଲା ପରେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷା ହେଉଛି। ତ ବର୍ଷା ଯୋଗୁଁ ଆମେ କିଛି ସମୟ ଏଇଠି ୱେଟ୍ କରିଛୁ। ବର୍ଷା ସାରିଲା ପରେ ବାହାରିବୁ। ଏଇ ଦେଖିପାରୁଥିବେ, ଗ୍ରାଣ୍ଡ ଓପନିଂ ହେଉଛି ଶ୍ରୀ ଗଣପତି ବାବାଙ୍କର। ଡମଣାର ଦୃଶ୍ୟ କେତେ ସୁନ୍ଦର ଆଉ ବହୁତ ମଧ୍ୟ ହାଇଟ୍ ହେଇଛି ଠାକୁର, ଯାହା ହଉ। ତ ସାଙ୍ଗମାନେ, ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ବନେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍। ନିଶ୍ଚିତ ଭାବରେ ଏକ ମାନେ ମିନି କେଦାରନାଥ, ସୁନ୍ଦର ଲାଗୁଛି। ଠାକୁର ଯେମିତି ଆଉ ତାଙ୍କ ଡେକୋରେସନ୍ ମଧ୍ୟ ସେମିତି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ବହୁତ ସାରା ବୁଲା ସରିଲା ପରେ ଟିକେ ପଳେଇ ଆସିଲୁ ରାମ ମନ୍ଦିର ଆଡ଼େ। ତ ରାମ ମନ୍ଦିର ସାଇଡ଼୍ରେ ଗଲାବେଳେ ଦେଖିପାରୁଥିବେ, ବାଟରେ ମଧ୍ୟ ଏକ ରାମ ମନ୍ଦିର ସାଇଡ଼୍ରେ ହିଁ ପଡ଼ୁଛି। କେତେ ସୁନ୍ଦର ଭାବରେ ମୂର୍ତ୍ତି କରିଛନ୍ତି ତାଙ୍କର। ତାଙ୍କ ଡେକୋରେସନ୍ ମଧ୍ୟ ଭଲ ହେଇଛି। ବେଶୀ ବଡ଼ ନାହିଁ, ଛୋଟ ଆକାରରେ କରିଛନ୍ତି। ପୁରା ତେଲୁଗୁ ଷ୍ଟାଇଲରେ ମନ୍ଦିରର ପଛପଟେ ହିଁ ହେଇଛି, ଦେଖିପାରୁଥିବେ।
ପଞ୍ଚାନନଃ ବିଘ୍ନ ତୁଙ୍ଗଗିରି ପ୍ରଭେଦନପବି।
ତାପରେ ସେଇଠୁ ଆମେ ବୁଲାବୁଲି କଲା ପରେ ଏବେ ଦେଖିପାରୁଥିବେ, ପଳେଇ ଆସିଲୁ ଟିକେ ପ୍ରଦର୍ଶନୀ ପଡ଼ିଆ ଆଡ଼େ। ତ ପ୍ରଦର୍ଶନ ପଡ଼ିଆରେ ଏକ ନୂଆ ମେଳା ଲାଗିଛି। ଏଇଠି ମଧ୍ୟ ବର୍ଷକ 12 ମାସ ପ୍ରାୟ ସବୁବେଳେ ମେଳା ରୁହେ। ପୂର୍ବରୁ ଦୁବାଇ ମେଳା ହେଉଥିଲା, ଏବେ ବର୍ତ୍ତମାନ ଚାଲିଛି କଟନ୍ ଫ୍ୟାବ୍ ମେଳା। ଦେଖିପାରୁଥିବେ, ଆଚାର ପାମ୍ପଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି, ଟାଟୁ। କେତେ ସୁନ୍ଦର ମେଳାଟେ ହେଇଛି। ପ୍ରୋଗ୍ରାମ ମଧ୍ୟ ବହୁତ ଭଲ ହେଇଛି। ବର୍ଷାରେ ବାକି ମ୍ୟାଟ୍ ଫ୍ୟାଟ୍ ପକାଇ ଦେଇଛନ୍ତି। ଏଠି କିଛି ଅସୁବିଧା ନାହିଁ, ଆପଣଙ୍କୁ ଅସୁବିଧା ଭୋଗି ପାରିବେନି। ଯେଉଁ କଷ୍ଟମର ମାନେ ଆସିବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁବିଧା ସହଯୋଗ ଏଠି ମିଳିବ ଆପଣମାନଙ୍କୁ। କେତେ ସୁନ୍ଦର ମେଳାଟେ। ଆସନ୍ତୁ, ଏଇ ମେଳାରେ ଭେଟ କରନ୍ତୁ ଆଉ ବୁଲାବୁଲି କରିକି ଏନ୍ଜୟ କରିକି ଟିକେ ଯାଆନ୍ତୁ ସନ୍ଧ୍ୟା ଭଳିଆ କେବେ ବି ଯଦି ଫ୍ରି ହେଉଛି। ଆଉ ମୁଁ ଶୁଣୁଥିଲି ବି ସଣ୍ଡେ ଆଉ ସଟରଡେରେ ମଧ୍ୟ ଟିକେ ଗହଳି ରହୁଛି ହାଲକା ହାଲକା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ମେଳା ଭିତରକୁ, ତାଙ୍କ ଭିତରେ କ'ଣ କ'ଣ ସବୁ ଷ୍ଟଲ୍ ଦେଇଛନ୍ତି ଟିକେ ଦେଖି ଆସିବା। ତ ଲେଡ଼ିଜ୍ ମାନଙ୍କର କଷ୍ଟ୍ୟୁମ୍ ମଧ୍ୟ ଦେଖିପାରୁଥିବେ, ଯେମିତି କାନଫୁଲ ଏମିତି ସବୁ ରହୁଛି, ଆଉ ସମ୍ବଲପୁରୀ ସୂତା ଲୁଗା, ଶାଢ଼ୀ, ଭ୍ୟାନିଟି ବ୍ୟାଗ୍ ଏମିତି ସବୁ ରହୁଛି। ତ ଆପଣମାନେ ମଧ୍ୟ ଆସନ୍ତୁ, କଟନ୍ ଫ୍ୟାବ୍ର ମଜା ନିଅନ୍ତୁ। ତ ଏଇ ମେଳାରେ ମଧ୍ୟ ରାଜସ୍ଥାନୀ ଆଚାର ପଡ଼ିଛି, ଦେଖିପାରୁଥିବେ। ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଛାଡ଼, ଆମର ସେଇଠି କିଛି ନାହିଁ। ଆଗକୁ ଚାଲ ଦେଖିବା କେତେ ସୁନ୍ଦର ଭାବରେ ବନା ହେଇଛି ସବୁ ମୂର୍ତ୍ତି କାଠରେ ଆଉ ଟିଣ ସାଇଜ୍ର ସବୁ ବନା ହେଇଛି ଲୁହାର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଘରକୁ ନିଅନ୍ତୁ, ଭଲ ଡିଜାଇନ୍ ମଧ୍ୟ ବନାନ୍ତୁ। ସୁନ୍ଦର ଭାବରେ ଦୀପ ଟାଇପ୍ର ବନା ହେଇଛି ସବୁ ସେଇଟା। ତ ଏଇଟା ହେଉଛି ଆମର କାଠର ସବୁ ବନା ହେଇଛି। ଏଇଟା ଫୁଲ ଷ୍ଟାଣ୍ଡ ସବୁ ବନା ହେଇଛି। କେତେ ସୁନ୍ଦର ସୁନ୍ଦର ଘର ଡିଜାଇନ୍ କରିବା ପାଇଁ, ଘରକୁ ଯଦି ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଥରେ ଦେଖି ଯାଆନ୍ତୁ। ମାନେ ବହୁତ ଭଲ ଭଲ ଜିନିଷ ଅଛି। ତ ଚାଲନ୍ତୁ ଯିବା କେଶରୀ ସିନେମା ହଲ୍ ସାଇଡ଼୍ରେ ଏକ ମୂର୍ତ୍ତି ହେଇଛି। ତାଙ୍କ ମଧ୍ୟ ସେ ଭଲ ଭଲ କେତେ ସୁନ୍ଦର ଭାବରେ ମୂର୍ତ୍ତି ବନେଇଛନ୍ତି। ଚାଲନ୍ତୁ ଦେଖିବା କେଶରୀ ସିନେମା ହଲ୍ ସାଇଡ଼୍ଟା ପୁରା ଏଇଟା ଦେଖିପାରୁଥିବେ। ପୁରା ସୂର୍ଯ୍ୟଙ୍କ ଉପରେ ହେଇକି ଠାକୁର ହେଇଛନ୍ତି ସୂର୍ଯ୍ୟଙ୍କ ପଛପଟେ, ଆଉ ଚାରୋଟି ଘୋଡ଼ା ଉପରେ ଠାକୁର ବସିଛନ୍ତି। ତ ଇଏ ହେଉଛି ଚାନ୍ଦିମେଢ଼ ହେଇଛି, ଦେଖିପାରୁଥିବେ ବରମୁଣ୍ଡା ପଡ଼ିଆର ପଛପଟେ। ସବୁ ଯାକ ପୁରା ରୂପାରେ ହେଇଛି। ଠାକୁରଙ୍କର ଗହଣା ଗଣ୍ଠିଠୁ ଆରମ୍ଭ କରି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଠାକୁର ପୁରା ଜଳ ଜଳ ହେଇକିରି ପୁରା ଅନେଇଛନ୍ତି। ଯାହା ହଉ, ମହାପ୍ରଭୁ ଦେଖିଲା ପରେ କେତେ ଖୁସି ଆନନ୍ଦ ଲାଗୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆଇଟିଆର୍ର ପୂଜା ମଣ୍ଡପ।